ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ତ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ମୁଁ ସବୁବେଳେ ଆମ ଛାତ ଉପରକୁ ହିଁ ଯାଏ। ଯେହେତୁ ଘର କାମ ଚାଲିଛି ଆଉ ମାନେ ମିସ୍ତ୍ରୀ ଆଉ ଲେବର ମାନେ ଭିଡ଼ ବାଡ଼ ଅଛି, ତ କାମ ବି ଚାଲିଛି ଛାତ ଉପରେ। ତ ମୋତେ ଏମିତି ଲୋକେସନକୁ ଆସିବାକୁ ପଡ଼ିଲା, କାହିଁକିନା ଭଏସ୍ ଠିକ୍ଠାକ୍ ଆସୁନାହିଁ, ସେ ଛାତ ଉପରେ ସାଉଣ୍ଡ ହେଉଛି, ତ ମୋତେ ଏଇଠିକି ଆସିବାକୁ ପଡ଼ିଲା। ତ ଆଜିର କଣ୍ଟେଣ୍ଟ ଏଇଆ କି ଯେଉଁ ନୂଆପଡ଼ା ଆଉ ବିହାରର ଯେଉଁ ଇଲେକ୍ସନ୍ ଯାଇଛି, ସେଇ ଇଲେକ୍ସନରେ ବିଜେପି ବିଜୟ ଲାଭ କରିଛି। ଯେଉଁ ନୂଆପଡ଼ାରେ ଜୟ ଢୋଲକିଆ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ, ସିଏ ପାଖାପାଖି 84,000 ଭୋଟରେ ବିଜୟ ଲାଭ କରିଛନ୍ତି। ସେଇଭଳିଆ ଯେଉଁ ବିହାରରେ ନୀତିଶ କୁମାର, ସିଏ ବି ବିଜେପିର ବିଜୟ ଲାଭ କରିଛନ୍ତି। ତ ଯେଉଁ ପ୍ରପାଗଣ୍ଡା ଖେଳା ହେଉଥିଲା କି ଭୋଟ ଚୋରି, ଯେଉଁ କଂଗ୍ରେସର ଯେଉଁ ରାହୁଲ ଗାନ୍ଧୀ କରୁଥିଲେ କି ଭୋଟ ଚୋରି, ଇଭିଏମ୍ ହ୍ୟାକ୍, ତ ବିଭିନ୍ନ ପ୍ରକାର ପ୍ରପାଗଣ୍ଡା ଖେଳା ହେଉଥିଲା, ତ ସେମିତି କିଛି ନୁହଁ। ଯେଉଁ ଲୋକମାନଙ୍କର ଭଲ ପାଇବା ବିଜେପି ପ୍ରତି ଧୀରେ ଧୀରେ ବଢ଼ୁଛି। ଆଉ ମୁଁ ବି କ୍ରସ୍ କ୍ୱେଶ୍ଚନ୍ କରିଥିଲି କି ଯେଉଁ ଜୟ ଢୋଲକିଆର ଯେଉଁ ହେଇଥିଲା, ଜୟ ଢୋଲକିଆଙ୍କର ଯେଉଁ ହେଇଥିଲା ନୂଆପଡ଼ାରେ ଯେଉଁ ରାଲି ହେଇଥିଲା, ବିପୁଳ ପରିମାଣରେ ଲୋକ ଆସିଥିଲେ। ତ ମୁଁ କହୁଥିଲି କି ସେଇଟା ପଇସା ଆଉ ଶାଢ଼ୀ ଦ୍ୱାରା କି ଅନ୍ୟାନ୍ୟ ଲୋଭ ଦେଖିକି ଲୋକଙ୍କୁ ଆଣା ହେଇଥିଲା। ସେମିତି କିଛି ନୁହେଁ। ବିଜୟ ଲାଭ କରିଛନ୍ତି, 84,000 ପାଖାପାଖି ଭୋଟରେ ବିଜୟ ଲାଭ କରିଛନ୍ତି। ତ ଧୀରେ ଧୀରେ ଲୋକଙ୍କୁ ବିଜେପି ପ୍ରତି ଭଲ ପାଇବା ବଢ଼ୁଛି, ଯାହାଫଳରେ ବିଜେପି ବିଜୟ ଲାଭ କରୁଛି। ତ ଏତିକି କହିବି, ଯେଉଁମାନେ ବି ବିଜେପି ଲଭର ନିହାତି ଗୋଟେ ଭିଡ଼ିଓକୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।